ହୁଏତ କମେଣ୍ଟ ମାରୁଥିବା ଯୁବକ, ଅସାମାଜିକ ଯୁବକଙ୍କ ଭିତରେ ଆଉ ଭୟ ନାହିଁ ପୋଲିସ ପ୍ରତି, ଯେଉଁଥିପାଇଁ ଏଭଳି କାଣ୍ଡ ଦେଖିବାକୁ ମିଳୁଛି। ରାଜଶ୍ରୀ, ଲେଡିଜ୍ ହଷ୍ଟେଲରେ ପଶିବେ, ଅଶ୍ଳୀଳ ଇଙ୍ଗିତ କରିବେ, ପ୍ରତିବାଦ କରିବା ପରେ ତାଙ୍କ ଘରେ ପଶି ଭଙ୍ଗାରୁଜା କରିବେ। ହଷ୍ଟେଲର ଭଙ୍ଗାରୁଜା ଆପଣ ଦେଖୁଛନ୍ତି, ଝରକା ଦେଖିବାକୁ ଚାହିଁବି, ଏ ଝରକାକୁ ଦେଖନ୍ତୁ କେମିତି ଭାଙ୍ଗି ରୁଜି ଦେଇଛନ୍ତି। ଏବଂ ଝିଅମାନେ କେତେ ସୁରକ୍ଷିତ? ବଡ଼ କଥା ହେଉଛି ଭୁବନେଶ୍ୱରକୁ କିଏ ପାଠ ପଢ଼ିବା ପାଇଁ ଆସୁଛନ୍ତି, କିଏ କର୍ମଜୀବୀ ଯେ ମହିଳା ରହିଛନ୍ତି, ଯୁବତୀ ରହିଛନ୍ତି, ସେମାନେ ହଷ୍ଟେଲକୁ ସୁରକ୍ଷିତ ବୋଲି ଭାବୁଛନ୍ତି, କିନ୍ତୁ ଆଜି ହଷ୍ଟେଲ ବି ସୁରକ୍ଷିତ ନୁହେଁ। ଦେଖନ୍ତୁ, କାଚ ଭାଙ୍ଗି ଘରେ ପଶିବା, ତାଙ୍କର ଘର ଭାଙ୍ଗିବା ଏବଂ ଟାଇଲ ଭାଙ୍ଗିବା ଏବଂ ଅଶ୍ଳୀଳ ଇଙ୍ଗିତ କରିବା, କମେଣ୍ଟ ମାରିବା, ଏଭଳି ଘଟଣା ଘଟୁଛି ଏବଂ ପୋଲିସ ପାଖରେ ଏ ଖବର ପହଞ୍ଚି ପାରୁନି ଏବଂ ଏମାନେ କେତେ ସୁରକ୍ଷିତ, ଗୋଟେ ବଡ଼ ପ୍ରଶ୍ନ। ମ୍ୟାଡ଼ାମ, କ'ଣ ଘଟଣା ଥିଲା, କିଭଳି ଭାବରେ ଆସିଲେ ସେମାନେ? ପ୍ରଥମେ ଇଙ୍ଗିତ କଲେ କି ନା କିଛି ଥିଲା?
ହଁ, କାଲି ଆମ ମ୍ୟାଡ଼ାମ୍ ଯିଏ ବାହାରେ ଠିଆ ହେଇଥିଲେ, ଦେନ୍ ସିଏ ତାଙ୍କୁ ଗୋଟେ ଗୋଡ଼ି ଫୋପାଡ଼ିଲେ। ତ ମ୍ୟାଡ଼ାମ୍ ଖାଲି କହିଲେ କି ଯଦି ତମେ ଫୋପାଡ଼ୁଛ ତ ଦେଖିକି ଫୋପାଡ଼, କାଳେ ବାଜିବ ଦେହରେ କ'ଣ, ଏତିକି କଥା। ଏତିକି କଥା ପରେ ସେମାନେ ପୁରା ଭାଷା ପ୍ରୟୋଗ କଲେ ଷ୍ଟାର୍ଟିଂରୁ। ତାପରେ ମାନେ ପୁରା ଭିତରକୁ ପଶିଗଲେ ଆସିଲେ, ତିନି ଜଣ ପିଲା ପୁରା ଭିତରକୁ ବି ପଶିଥିଲେ। ତାପରେ ଭଙ୍ଗାରୁଜା କଲେ, ଟେକା ଫୋପାଡ଼ିଲେ, ଏଇସବୁ ଭାଙ୍ଗିଲେ। ତାପରେ ମ୍ୟାଡ଼ାମକୁ ବି ମାରିଛନ୍ତି, ଗୋଟେ ଲୁହାର ଗୋଟେ ଇଏ ମ୍ୟାଡ଼ାମଙ୍କ ଉପରୁ ଫୋପାଡ଼ିଛନ୍ତି। ତାପରେ ସେଇଠୁ ମାନେ ବହୁତ ଭାଷା ବି ପ୍ରୟୋଗ କରୁଛନ୍ତି, ଭିତରକୁ ବି ପଶି ଯାଇଥିଲେ, ମ୍ୟାଡ଼ାମ ତାଙ୍କୁ ଠେଲିକି ବାହାର କଲେ।
ମନରେ ଭୟ ସୃଷ୍ଟି ହେଲା ମ୍ୟାଡ଼ାମ?
ନିଶ୍ଚିନ୍ତ ଭାବରେ, ମାନେ ପୋଲିସକୁ ଫୋନ କଲା ପରେ ଟିକେ ଲେଟ୍ରେ ଗାଡ଼ି ଆସିଲା ଅବଶ୍ୟ, କିନ୍ତୁ ଏଇଟା ଆମ ସୁରକ୍ଷା ପାଇଁ ତ ଆଟଲିଷ୍ଟ କିଛି କରିବା ଦରକାର।
କେତେ ସୁରକ୍ଷିତ ମ୍ୟାଡ଼ାମ ଆପଣ? ଲେଡିଜ୍ ହଷ୍ଟେଲ ସବୁଠୁ ସୁରକ୍ଷିତ ଜାଗା ବୋଲି ଆପଣ ହଷ୍ଟେଲରେ ରହୁଛନ୍ତି, ତେଣୁ କେତେ ସୁରକ୍ଷିତ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଆମେ ସୁରକ୍ଷିତ ଆମେ ଫିଲ୍ ହିଁ କରୁନାହୁଁ। ତ କାଲି ଯଦି ଆମେ ବି କାଲି PCR ମାନଙ୍କୁ ବି କଲ୍ କଲୁ, ତ ସେମାନେ ବି ଆମକୁ ସେମାନେ ପହଞ୍ଚୁ ପହଞ୍ଚୁ ତ ମିନିମମ୍ ତ 10-12 ମିନିଟ୍ ଲାଗିବ କି ନାହିଁ? ତ ସେମାନେ ବି ରାସ୍ତା ବି ପାଉନାହାନ୍ତି।
ତ ମ୍ୟାଡ଼ାମ, କେମିତି ଆସିଥିଲେ ସେମାନେ?
ତ ସେମାନେ ସବୁବେଳେ ଏଇଠି ବସନ୍ତି, ଏଇଠି ବସିକି ସେମାନେ ସବୁବେଳେ କମେଣ୍ଟ ପାସ୍ କରନ୍ତି। ତ ଆମେ ତାଙ୍କ ସହିତ ଲାଗିଲେ ଆମ ଉପରେ କାଳେ ବିପଦ ଆସିବ, ତ ଆମେ ତାଙ୍କୁ ଇଗ୍ନୋର କରିଦେଉ। ତ କାଲି ଯେତେବେଳେ ସେମାନେ ଦିଦିଙ୍କ ଉପରକୁ ଆଟାକ୍ କଲେ, ତ ଆମେ ବାଧ୍ୟ ହେଲୁ ବାହାରିବାକୁ।
ଆପଣ ବାହାରିଲା ପରେ ସେମାନେ କ'ଣ କଲେ?
ତ ସେମାନେ ବାହାରିଲା ପରେ ତ ସେମାନଙ୍କ ପରେ ସେମାନେ ଫୋନ୍ କରି ତ ଆଉ 4-5 ଡାକିଦେଲେ, ଟୋଟାଲ ସେମାନେ 10-11 ଜଣ। ତ ସେମାନେ ଆମକୁ ଇଟା ପଥର ଫୋପାଡ଼ିଲେ।
ମ୍ୟାଡ଼ାମ, ରାଜଧାନୀକୁ ଆପଣ ଅନେକ ସ୍ୱପ୍ନ ନେଇକି ଆସିଛନ୍ତି, ଗୋଟେ କ'ଣ ଭାବନା ନେଇକି ଆସିଥିବେ, ପାଠ ପଢ଼ିବେ, ଏଠି ଚାକିରି କରିବେ, ବିଭିନ୍ନ ସ୍ୱପ୍ନ ନେଇକି ଆସିଥିବେ ଏବଂ ସେଥିପାଇଁ ହଷ୍ଟେଲରେ ରହୁଛନ୍ତି ପରିବାର ଛାଡ଼ିକି। ତ ଏଠି କେତେ ସୁରକ୍ଷିତ ଫିଲ୍ କରୁଛନ୍ତି ଆପଣ ଏଭଳି ଯଦି ସ୍ଥିତି ଉପୁଜିବ?
ଏଭଳି ଯଦି ସ୍ଥିତି ଉପୁଜିବ, ନିହାତି ଭାବରେ କହିବାକୁ ଯିବି କି ଆମେ ଏଠି ସେ ଫିଲ୍ କରୁନାହୁଁ। ତ କାଲିଠାରୁ ଆଜି ଯାଏଁ ଆମକୁ କିଛି ବି ମାନେ ପୋଲିସ ତାଙ୍କର କିଛି ବି କାର୍ଯ୍ୟକାରୀ କରିନାହାନ୍ତି। ଏଯାଏଁ ବି କୌଣସି ପିଲାଙ୍କୁ ଗିରଫଦାରୀ କରିଛନ୍ତି କି ନାହିଁ, ତାହା ବି ଆମେ ଡାଉଟ୍ ଅଛୁ, ତାହା ବି ଆମେ ଡାଉଟ୍ ଅଛୁ।
ମ୍ୟାଡ଼ାମ, ଆପଣଙ୍କୁ ପ୍ରଥମେ ଆକ୍ରମଣ କଲେ,
ତ
ଆଜ୍ଞା,
ଯାହା ଆପଣ ସୂଚନା ମିଳୁଛି ବର୍ତ୍ତମାନ, କିନ୍ତୁ କ'ଣ କାରଣ? ଇଏ ପ୍ରତିଦିନ ଘଟଣା ନା ଆଜି ଗତକାଲି ପ୍ରଥମ ହେଲା?
2016 ମସିହାରୁ ମୁଁ ଏଠି ଅଛି। ଏଇଟା ହେଉଛି ପ୍ରତିଦିନର ଘଟଣା। ଦିନକୁ ବୋଧେ 5-6ଟା ହେଇଯିବ, 7-8ଟା ହେଇଯିବ, ସେମିତି କିଛି ନାହିଁ, ସବୁଦିନର ଘଟଣା। ଆ ପୂର୍ବରୁ ବି ଥରେ ହେଇଛି। ଯଦି ମୁଁ ରିସେଣ୍ଟ ଉପରେ କହିବି, ମୋ ଉପରେ କାଲି ହେଲା, 2-3 ଦିନ ପରେ ଆଉ ଗୋଟେ ଝିଅଟେ ଉପରେ ହେଇଥିଲା, ମାଡ଼ ମାରିଥିଲେ, ସିଏ ଏମିତି ଆକ୍ସନ ନେଇନାହାନ୍ତି। ତା ପୂର୍ବରୁ ଏଇ ଆମ ସାମ୍ନା ଘର ଫ୍ୟାମିଲିର ପୁଅକୁ ବାଡ଼ିଆ ହେଇଥିଲା। ତା ପୂର୍ବରୁ ଏ ବଏଜ ହଷ୍ଟେଲ ଭିତରେ ପଶିକି ବାଡ଼େଇଥିଲେ। ବଏଜ ହଷ୍ଟେଲ ଭିତରେ ପଶି ବଏଜ ମାନେ ବାଡ଼ଉଛନ୍ତି, କିନ୍ତୁ କିଛି ନାହିଁ। ପ୍ରଥମ ଥର ସେ ବି ମତେ କହିଛନ୍ତି, ମୁଁ ତତେ ବାଡ଼େଇକି ଗଲି, କିନ୍ତୁ ତୁ ଏଇଟାକୁ କେସ୍ କରିବୁନୁ, କେସ୍ କରିବୁ ମାନେ ଉଠେଇକି ନେଇକି ଯିବି ତତେ।
ମ୍ୟାଡ଼ାମ, କଥା ହଉଛି ମାଡ଼ ମାରିଲେ, ଅଶ୍ଳୀଳ ଇଙ୍ଗିତ କଲେ, ଏବେ ଆପଣ ପୋଲିସକୁ ଦ୍ୱାରସ୍ଥ ହେଇଛନ୍ତି, କିନ୍ତୁ ଭାବୁଛନ୍ତି ୟା ପରେ ବି ଆପଣ ସୁରକ୍ଷିତ ବୋଲି? କାହିଁକିନା ପୁନର୍ବାର ସେମାନେ ଆକ୍ରୋଶ ଶିକାର ହେଇପାରନ୍ତି ଆପଣ।
ସେଇଥିପାଇଁ ମୁଁ କହୁଛି କି ବର୍ତ୍ତମାନ ଏଇଟା ମୋ ଉପରେ ହେଲା, ମୁଁ ଯେମିତି ନାହିଁ ସେମିତି ସର୍ଭାଇଭ କରିଗଲି, କିନ୍ତୁ କାଲି ସକାଳେ ଆଉ କୋଉ ଝିଅ ଉପରେ ହବ, ସେ ସର୍ଭାଇଭ କରିପାରିବ ତ? ମୋର ସେଠି ପ୍ରଶ୍ନ।
ଏଠି କେତେ ହଷ୍ଟେଲ ଅଛି ପାଖାପାଖି?
ଏଇ ପାଖାପାଖି ଯଦି ମୁଁ କହିବି 5000 ଝିଅ ରହୁଥିବେ, 5000 ଝିଅ ରହୁଥିବେ। ହଷ୍ଟେଲ ମିନିମମ୍ 60ଟା ପରେ ହଷ୍ଟେଲ ଥିବ ସେପଟରୁ ଏପଟ ଲେନ୍ ଭିତରେ। ଆଉ ତ ସାଡ଼କୁ ଗଲେ କେତେ ଅଛି ସେଟା।
ଇଏ ସାହସ କାହିଁକି ହେଲା? ପୋଲିସ ପେଟ୍ରୋଲିଂ କରୁନି କିମ୍ବା ପୋଲିସ ଏଭଳି ସେମାନଙ୍କ ବିରୋଧରେ ପଦକ୍ଷେପ ନେଉନି, ସେଥିପାଇଁ ସେମାନଙ୍କ ସାହସ ହଉଛି କି?
ସାହସ ହଉଛି ସେମାନଙ୍କୁ କେହି କହିବାକୁ ନାହାନ୍ତି। କାଲି ଯେତେବେଳେ ମୁଁ ନିଜେ ମାଡ଼ ଖାଉଥିଲି, ଏଠି ଛାତ ଉପରେ ଠିଆ ହେଇ ଦେଖୁଥିଲି, 10-12ଟା ପିଲା ସେମାନେ ମତେ ଏକା ବାଡ଼ଉଛନ୍ତି। ପ୍ରତ୍ୟେକ ଘରୁ ଯଦି ଜଣେ ଜଣେ ମେମ୍ବର ବାହାରିଥାନ୍ତେ, ତାହେଲେ ସେ 10-12 ଜଣଙ୍କୁ କଣ କାବୁ କରିପାରିନଥାନ୍ତେ?
ବିଲକୁଲ, ଇଏ ଗୋଟେ ବଡ ପ୍ରଶ୍ନ।
10-12ଟା ପିଲା ଭିତରେ ମୁଁ ଗୋଟେ ଝିଅ ଥିଲି। ଯଦି କାଲି ମୋ ଜାଗାରେ ତାଙ୍କ ଝିଅ ଥାନ୍ତା, ତାଙ୍କ ବାପା ମା କଣ ଘର ଭିତରେ କବାଟ ଦେଇ ରହିଥାନ୍ତେ?
ମ୍ୟାଡ଼ାମ, ନିର୍ଦ୍ଦିଷ୍ଟ ଭାବରେ ଏଇ 4-5 ଜଣ ଯୁବକ ଏମିତି କରୁଛନ୍ତି କି ନା ଆଉ କିଛି ଅଛନ୍ତି?
ନିର୍ଦ୍ଦିଷ୍ଟ 4-5 ଜଣ ନୁହଁ, ନିର୍ଦ୍ଦିଷ୍ଟ 15-20 ଜଣ। ଦେଖନ୍ତୁ, ପ୍ରଥମେ 2-3 ଜଣ ଥିଲେ, ଦୁଇ ତିନି ଜଣରୁ ସେ ଫୋନ କରି ଡକେଇଦେଲେ, ଆଉ ଚାରି ପାଞ୍ଚ ଜଣ ଆସି ପହଞ୍ଚିଗଲେ। ଯଦି ସେ ତାରି ଭିତରେ ପୋଲିସ ଆସିନଥାନ୍ତା, ମୁଁ ଯଦି କବାଟ ନ ଦେଇଥାନ୍ତି, ସିଏ ଆଉ ଚାରି ପାଞ୍ଚ ଜଣଙ୍କୁ ଡକେଇଥାନ୍ତେ। ମୁଁ ଚାରି ଜଣଙ୍କ ସାଙ୍ଗରେ ଲଢିଲି, 10 ଜଣଙ୍କ ସାଙ୍ଗରେ ଲଢିଲି। ମୁଁ ଦେଖିଲି ଯେ ମୁଁ ଆଉ ଲଢି ପାରିବି ନାହିଁ, ସେଇଠି ବି ଗେଟ୍ ପାଖରେ ଠିଆ ହେଲି। ସେମାନେ ଯେତେବେଳେ ମାଡ଼ଟା ହେଲା, ଝିଅମାନେ ବି ସବୁ ବାହାରିକି ଗଲେ, କ'ଣ ହଉଛି? ସେମାନେ ବି କରୁଛନ୍ତି, ଆରେ କ'ଣ ହଉଛି? ଯାହା ତାଙ୍କୁ ବି ଟେକା ପଥର ଫୋପଡ଼ା ଯାଇଛି। ମୁଁ ହେଲମେଟ ପିନ୍ଧିଲି ବୋଲି ଟେକା ମୋ ମୁଣ୍ଡରେ ବାଜିନି। କିନ୍ତୁ ଆପଣ ନିଜେ ଦେଖିବେ, ମତେ ଯୋଉ ମାଡ଼ଟା ହେଇଛି, ଆପଣ ନିଜେ ଦେଖନ୍ତୁ, ତାପରେ ମତେ କହିବେ। ଏଇ ମାଡ଼ ଯଦି କୋଉ ପିଲା ଉପରେ ହବ, ସେ ଏବେ ଛିଡା ହେଇକି ଆପଣମାନଙ୍କୁ କହିବନି,
ନିହାତି ଦେଖୁଛନ୍ତି ପ୍ରତିକ୍ରିୟା ଯେ ଏଭଳି
ବୁଝିପାରିଲେ? ଖାଲି ଏତିକି ନୁହଁ, ଏପଟଟା ବି, ଏପଟଟା ବି, ଏପଟଟା ବି। ଖାଲି ମୁଁ ମାନେ ଦେଖେଇ ପାରିବିନି, ମୁଁ କେତେ ଦେଖେଇବି? 45 ମିନିଟ୍ସର ମାଡ଼ ମୁଁ ଆପଣଙ୍କୁ ଦେଖେଇ ପାରିବି କି? ସେଇଟା ତ ମୁଁ କେବେ ଦେଖେଇ ପାରିବିନି। ଏଇଟା ବି ଦେଖନ୍ତୁ, ମୋ ହାତ ଦେଖନ୍ତୁ, ଏଇଟା ଫୁଲିଛି। ଏଇଟା ଦେଖନ୍ତୁ, ମୁଁ ଏଇଟା ବେଣ୍ଡ ବି କରିପାରୁନି। ଆପଣ ଜାଣିପାରୁଛନ୍ତି, ମାଡ଼ ମୁଁ ବାଡ଼ି ବି ଛଡେଇକି ତାଙ୍କୁ ପିଟିଛି। ମୁଁ ଯଦି ଭାବିବା କଥା, ଯଦି ଏଠି ସମସ୍ତେ ବି ବାହାରିଥାନ୍ତେ ନା, ସେ 10 ଜଣଙ୍କୁ ଏଇଠି ବାଡେଇଥାନ୍ତି, ମୁଁ ନଙ୍ଗଳା କରି ବାଡେଇଥାନ୍ତି।
ତା ମାନେ ମହିଳାମାନେ ସୁରକ୍ଷିତ ନୁହନ୍ତି, ଯୁବତୀମାନେ ସୁରକ୍ଷିତ ନୁହନ୍ତି କି?
ନା, ସୁରକ୍ଷିତ ନୁହନ୍ତି। ମୁଁ ଦେଖନ୍ତୁ, ମୁଁ ମୋ ନିଜ ସୁରକ୍ଷା ମୋ ନିଜ ହାତରେ। ମୁଁ ଯେତେ ପର୍ଯ୍ୟନ୍ତ ଚାହିଁଲି ମୁଁ ନିଜକୁ ସୁରକ୍ଷା ଦେବା ପାଇଁ ମୁଁ ଦେଇପାଇଲି। ତାପରେ ଆସି ଗେଟ୍ଟାକୁ ଦେଇଦେଲି, କେହି ବାହାରିଲେନି।
କେହି ବାହାରୁ
ତାପରେ ମୁଁ ସେଇଠି ହାତ ଦେଇଥିଲି ବୋଲି ସେମାନେ ବାଡ଼ିଆ ବାଡ଼ି କଲେ, ସବୁ କଲେ। ତାପରେ ମୁଁ ଏଠି ଗେଟ୍ଟାକୁ ଦେଇଦେଲି। କାହିଁକି ଗେଟ୍ ଦେଲି? କାରଣ ମୁଁ ନିଜେ ବଞ୍ଚିଲେ ତ ଆଜି ସକାଳେ ମୁଁ ଆପଣଙ୍କ ପାଖରେ ଠିଆ ହେଇଛି, ମୁଁ ବଞ୍ଚିଛି ବୋଲି। ମୁଁ ମରିଗଲେ ମୋର କ'ଣ ହେଇଥାନ୍ତା? ମରିଯାଇଥାନ୍ତି, ମୋତେ ବାଡ଼େଇଥାନ୍ତେ, ମୁଁ ହସ୍ପିଟାଲରେ ପଡ଼ିଥାନ୍ତି, ପୋଷ୍ଟମର୍ଟମ ହେଇଥାନ୍ତା, ଯାହା ଏଇସବୁ ଜିନିଷ ଫର୍ମାଲିଟି ହେଇଥାନ୍ତା। କିନ୍ତୁ ସୁରକ୍ଷା କିଏ ଆସୁଛନ୍ତି?
ନିହାତି ଶୁଣନ୍ତୁ, ତାଙ୍କ ଶରୀର ସାରା ଆଘାତ ଲାଗିଛି, ଆପଣ ରାଜଶ୍ରୀ ଦେଖୁଛନ୍ତି। କଥା ହେଉଛି ରାଜଧାନୀ ଛାତି ଉପରେ ପାଖାପାଖି 60ରୁ ଉର୍ଦ୍ଧ୍ୱ ହଷ୍ଟେଲ ରହିଛି, ଲେଡିଜ୍ ହଷ୍ଟେଲ ରହିଛି, ଯେଉଁଠି 5000ରୁ ଉର୍ଦ୍ଧ୍ୱ ଛାତ୍ରୀ ରହୁଛନ୍ତି। ସେଠି କିନ୍ତୁ ସୁରକ୍ଷିତ ନୁହନ୍ତି ଛାତ୍ରୀ ଏବଂ ଲଗାତାର ଭାବରେ ଏଠି କମେଣ୍ଟ ମରା ଚାଲିଛି। ଯେଉଁ କମେଣ୍ଟ ମରାକୁ କେନ୍ଦ୍ର କରି ଏତେ ବଡ଼ ଘଟଣା ଘଟିଗଲା, ଯୁବତୀଙ୍କ ଶରୀର ସାରା ଆଘାତ ଲାଗିଛି ଏବଂ ଯାହା ସେ ଦୃଶ୍ୟ ଦେଖାଉଛନ୍ତି, ପୋଲିସ ବର୍ତ୍ତମାନ ଥାନାରେ ଅଭିଯୋଗ ହେଇଛି। ଏବଂ ବଡ଼ କଥା ହେଉଛି ଏବେ ନଜର ରହିବ ଯେଉଁମାନେ କମେଣ୍ଟ ମରା ଘଟଣାରେ ସମ୍ପୃକ୍ତ ରହିଛନ୍ତି, ଯୁବକମାନେ ଏଇଭଳି ଭାବରେ ପ୍ରତିଦିନ ଏଇଭଳି କାଣ୍ଡ ଭିଆଉଛନ୍ତି, ସେମାନଙ୍କ ବିରୋଧରେ ପୋଲିସ କ'ଣ ପଦକ୍ଷେପ ନେଉଛି?